ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। କାଲି ନେଲାର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ର ତାମିଲନାଡୁରେ ହାଇ ଆଲର୍ଟ। ଚେନ୍ନାଇରେ ପ୍ରବଳ ବର୍ଷା। ବିମାନ ବନ୍ଦରରେ ପଶିଲା ପାଣି। ଏପଟେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ମିଜୋରାମରେ 40 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 21। ଆଗରେ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍, ଦ୍ୱିତୀୟ ସ୍ଥାନରେ ଏମଏନଏଫ। 2024 ଫାଇନାଲ ପୂର୍ବରୁ ସେମିଫାଇନାଲରେ ବିଜେପିର ବିପୁଳ ବିଜୟ। 4 ରାଜ୍ୟରୁ 3ଟିରେ ଫୁଟିଲା ପଦ୍ମ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପିର ବମ୍ପର ବିଜୟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗେରୁଆ ଝଡ଼। ତେଲେଙ୍ଗାନାରେ କଂଗ୍ରେସକୁ ବଡ଼ ସଫଳତା। ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା ଦଳ। ହିରୋ ବନିଗଲେ ରେବନ୍ତ ରେଡ୍ଡି। ସେପଟେ କେସିଆରଙ୍କୁ ଲାଗିଲା ବଡ଼ ଝଟକା। ମାଟି କାମୁଡ଼ିଲା ବିଆରଏସ୍। ପରାଜୟ ପରେ ଦେଲେ ଇସ୍ତଫା। ସେପଟେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳର ବୈଠକ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। 15ଟି କାର୍ଯ୍ୟ ଦିବସରେ 14ଟି ବିଲ୍ ପାସ୍ ଲକ୍ଷ୍ୟରେ ସରକାର। ବ୍ରିଟିଶ ଅମଳର 3 ଅପରାଧିକ ଆଇନକୁ ହଟାଇ ଆଣିବେ ନୂଆ ଆଇନ। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ ଅଧିବେଶନରେ 21ଟି ପ୍ରସଙ୍ଗରେ ହେବ ଆଲୋଚନା। କଟକ ବାଲିଯାତ୍ରାରେ ରେକର୍ଡ ସଂଖ୍ୟକ ଦର୍ଶକ। କାଲି ପାଖାପାଖି 12 ଲକ୍ଷ ଲୋକଙ୍କର ସମାଗମ। ସଙ୍ଗୀତ ପରିବେଷଣ କଲେ ଅନୁ ମଲ୍ଲିକ। ବାଲିଯାତ୍ରା ବଢ଼ାଇବାକୁ ଜିଲ୍ଲା ପ୍ରଶାସନର ପ୍ରସ୍ତାବ।